ବିଧାନସଭା ବଜେଟ୍ ଅଧିବେଶନ ଦ୍ୱିତୀୟ ପର୍ଯ୍ୟାୟ 3 ଦିନ ବିରତି ପରେ ଆଜିଠୁ ଆରମ୍ଭ ହେଉଛି ଗୃହ। ବିଭିନ୍ନ ପ୍ରସଙ୍ଗ ନେଇ ସରକାରଙ୍କୁ ଘେରିପାରନ୍ତି ବିରୋଧୀ। ଆଇନ ଶୃଙ୍ଖଳା ପରିସ୍ଥିତି ନେଇ ହୁଲୁସ୍ତୁଲ ହୋଇପାରେ ଗୃହ। ଶିଳ୍ପ, ଗୃହ ନିର୍ମାଣ ଓ ପୌର ଉନ୍ନୟନ ବିଭାଗର ରହିଛି ଖର୍ଚ୍ଚ ଦାବି ଆଲୋଚନା। ଓଡ଼ିଆ ସାହିତ୍ୟର ଯୁଗପୁରୁଷ ପଦ୍ମଭୂଷଣ ରମାକାନ୍ତ ରଥଙ୍କ ଆଜି ଅନ୍ତିମ ସଂସ୍କାର। ପୁରୀ ସ୍ୱର୍ଗଦ୍ୱାରରେ ହେବ ଶେଷକୃତ୍ୟ। ସମ୍ପୂର୍ଣ୍ଣ ରାଷ୍ଟ୍ରୀୟ ମର୍ଯ୍ୟାଦାର ସହ ଅନୁଷ୍ଠିତ ହେବ ଅନ୍ତ୍ୟେଷ୍ଟି। 91 ବର୍ଷ ବୟସରେ ଘଟିଛି ଦେହାନ୍ତ। ଶେଷ ଦର୍ଶନ କରି ଶ୍ରଦ୍ଧାଞ୍ଜଳି ଜଣାଇଲେ ନେତା, ଜନତା ଓ ସାହିତ୍ୟ ଜଗତର ପ୍ରମୁଖ ବ୍ୟକ୍ତିତ୍ୱ। ତାଉ ଦେଖାଇଲାଣି ତାତି। ଦିନକୁ ଦିନ ଉପରମୁହାଁ ପାରଦ। 43.6 ସହ ସବୁଠୁ ଉତ୍ତପ୍ତ ବୌଦ୍ଧ। 42 ଡିଗ୍ରୀ ସହ ଦ୍ୱିତୀୟରେ ଝାରସୁଗୁଡ଼ା। ଭୁବନେଶ୍ୱରରେ 36.8 ଓ କଟକରେ 37 ଡିଗ୍ରୀ ତାପମାତ୍ରା ରେକର୍ଡ। ଆଗକୁ ଆହୁରି ପାରା ବୃଦ୍ଧି ପାଇବା ନେଇ ଆକଳନ। ପରିସ୍ଥିତି ଉପରେ ନଜର ରଖିଛନ୍ତି ସବୁ ଜିଲ୍ଲାପାଳ। ବିହାର ରାଜନୀତିରେ ନିଶାନ୍ତଙ୍କ ଏଣ୍ଟ୍ରି ନେଇ ଚର୍ଚ୍ଚା। ମୁଖ୍ୟମନ୍ତ୍ରୀ ତଥା ଜେଡିୟୁ ମୁଖିଆ ନୀତିଶ କୁମାରଙ୍କ ପୁଅ ନିଶାନ୍ତ ଦଳରେ ସାମିଲ ନେଇ ଦେଇଛନ୍ତି ସହମତି। ନିଶାନ୍ତଙ୍କ ଗ୍ରୀନ୍ ସିଗ୍ନାଲ ପରେ ହଜିଲା ବିଜେପିର ନିଦ। ପ୍ରଭାବିତ ହୋଇପାରେ ମେଣ୍ଟ ସମୀକରଣ। ଆଳୁର ଅଭାବୀ ବିକ୍ରି। କିଲୋ ପିଛା 17ରୁ 20 ଟଙ୍କାରେ ଦଲାଲ କିଣି ନେଉଥିବା ଅଭିଯୋଗ। ଶୀତଳ ଭଣ୍ଡାରଟିଏ ନଥିବାରୁ ଉପୁଜିଛି ସ୍ଥିତି। କନ୍ଧମାଳରେ ଆଳୁ ମିଶନ ଜରିଆରେ 627 ହେକ୍ଟର ଜମିରେ ହୋଇଥିଲା ଫାର୍ମିଂ। ଉଦ୍ୟାନ ବିଭାଗ ପକ୍ଷରୁ କିଲୋ ପ୍ରତି 20 ଟଙ୍କାରେ ଯୋଗାଇ ଦିଆଯାଇଥିଲା ବିହନ। ବିକ୍ରି ପାଇଁ ବ୍ୟବସ୍ଥା ହୋଇନଥିବା ଅଭିଯୋଗ। ପାଞ୍ଚ ନିଷ୍ପାପ ଶିଶୁଙ୍କ ଦୁର୍ଦ୍ଦିନରେ କଟୁଛି ଜୀବନ। ସ୍ୱାର୍ଥପର ସମାଜରେ ଖୋଜୁଛନ୍ତି ସହାୟତା। ବାପା ମା ନଥିବାରୁ ଦାଦାଙ୍କ ଘରେ ଦୟନୀୟ ଭାବେ କଟୁଛି ଦିନ। କେନ୍ଦୁଝର ଜିଲ୍ଲା ହାଟଡି ବ୍ଲକ ପୋଡ଼ାସିଙ୍ଗିଡ଼ି ଗାଁର ହୃଦୟ ବିଦାରକ ଘଟଣା। ଦାନ୍ତକାଠି ବିକି ପିଲାଙ୍କ ମୁହଁରେ ଦାନା ଦେଉଛନ୍ତି ଜେଜେମା। ସହାୟତା ପାଇଁ ଦାବି।